ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର ଇମ୍ପୋର୍ଟାଣ୍ଟ MCQ। ତ ଆଜିର ଭିଡ଼ିଓଟି ଅଛି, ଏଇଟା MCQ format ନୁହେଁ। ତ ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ physical education related MCQ question। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ହ୍ୱାଟ୍ସଆପ୍ କରିକି ଆପଣମାନେ ପାଇପାରିବେ ବହୁତ ସାରା MCQ question। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Where is the FIH Men's World Cup Hockey 2023 being held? ତ FIH Men's Hockey World Cup 2023ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ହେଇଥିଲା? ଆମ ଓଡ଼ିଶାରେ ହେଇଥିଲା, ରାଉରକେଲାରେ ହେଇଥିଲା ଆଉ ଭୁବନେଶ୍ୱରରେ ହେଇଥିଲା। ଇମ୍ପୋର୍ଟାଣ୍ଟ ସ୍ପଟ୍ ଦେଖନ୍ତୁ, ଏଡ଼ିସନ୍ ଥିଲା 15 ନମ୍ବର ଏଡ଼ିସନ୍ ଆଉ ମାସ୍କଟ୍ ଥିଲା ଓଲେ। ଦେନ୍ ଯିବା ନେକ୍ସଟକୁ। 2 ନମ୍ବର କ୍ୱେଶ୍ଚିନ୍ରେ ଅଛି ଦେଖନ୍ତୁ, Which country will host the FIFA World Cup 2023? 2023ରେ FIFA world କପ୍ଟା କେଉଁ କଣ୍ଟ୍ରିଟା ହୋଷ୍ଟ କରିଥିଲା? ସାଉଦି ଆରେବିଆ ହୋଷ୍ଟ କରିଥିଲା। ତ ଆପଣଙ୍କୁ ଏଠାରେ ଡାଇରେକ୍ଟ ଆନ୍ସର୍ ହିଁ ଦେଖିବାକୁ ମିଳିବ ଏଇ ଭିଡ଼ିଓରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, Which state will host the Khelo India Youth Game 2023? Khelo India Youth Game 2023ରେ କେଉଁ ଷ୍ଟେଟ୍ଟି ହୋଷ୍ଟ କରିଥିଲା? ତ ଏଇଟା ମଧ୍ୟପ୍ରଦେଶ ହୋଷ୍ଟ କରିଥିଲା। ତାର ଏଡ଼ିସନ୍ ଥିଲା 5 ନମ୍ବର ଏଡ଼ିସନ୍। ମାସ୍କଟ୍ ଥିଲା ଆଶା ଆଣ୍ଡ ମୋଗଲି ଆଉ ସ୍ମାର୍ଟ ମଶାଲ ଥିଲା ଅମରକଣ୍ଟକ। ଗୋଟିଏ ମଶାଲ ନିଆଯାଇଥାଏ ଗେମ୍ ପୂର୍ବରୁ, ତ ସେ ତାର ନାଁଟି ଥିଲା ଅମରକଣ୍ଟକ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, Which country will host the ICC Men ODI Cricket World Cup 2023? ICC Men's ODI Cricket World Cup 2023ରେ କେଉଁ କଣ୍ଟ୍ରିଟା ହୋଷ୍ଟ କରିଥିଲା? ଆମ ଇଣ୍ଡିଆ ହିଁ ହୋଷ୍ଟ କରିଥିଲା। ଇମ୍ପୋର୍ଟାନ୍ସ ଦେଖନ୍ତୁ, ଏଡ଼ିସନ୍ ଥିଲା 13 ନମ୍ବର ଏଡ଼ିସନ୍। 14 ନମ୍ବର ଏଡ଼ିସନ୍ ହେବ 2027ରେ ଖେଳ ହେବ ଆଉ 15 ନମ୍ବର ଏଡ଼ିସନ୍ଟା ଯେଉଁ ଅଛି, ସେଇଟା 2031ରେ ଖେଳ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, Which city will host the Summer Olympic and Para Olympic Game 2024? 2024ରେ କେଉଁ ସିଟିଟା ହୋଷ୍ଟ କରିବ ସମର ଅଲମ୍ପିକ୍ ଆଉ ପାରା ଅଲିମ୍ପିକ୍ସ ଗେମ୍କୁ? ତ ଏଇଟା ପେରିସ୍, ଫ୍ରାନ୍ସର ପେରିସ୍ ହୋଷ୍ଟ କରିବ ସମର ଅଲମ୍ପିକ୍ ଆଉ ପାରା ଅଲିମ୍ପିକ୍ ଗେମ୍ 2024ରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଦେଖନ୍ତୁ, ଏଡ଼ିସନ୍ ହେବ 33 ନମ୍ବର ଏଡ଼ିସନ୍ ଆଉ 34 ନମ୍ବର ସମର ଅଲମ୍ପିକ୍ ଯେଉଁଟା ହେବ 2023ର, ଏ ବର୍ଷର, ତ ୟୁଏସ୍ଏରେ ହେଇଛି। ଆଉ 35 ନମ୍ବର ସମର ଅଲମ୍ପିକ୍ ଯେଉଁ ଅଛି, ତ 2032ରେ ହେବ ଆଉ ଅଷ୍ଟ୍ରେଲିଆ ହୋଷ୍ଟ କରିବ 2032ର ସମର ଅଲିମ୍ପିକ୍ ଗେମ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, Where is the ICC Men T20 World Cup 2022? 2022ରେ ହେଇଥିଲା ICC Men T20 World Cup, ତ କେଉଁଠି ହେଇଥିଲା? ଅଷ୍ଟ୍ରେଲିଆରେ ହେଇଥିଲା। ଦେନ୍ 7 ନମ୍ବରରେ ଅଛି, ଏ କ୍ୱେଶ୍ଚିନ୍ଟା ଆସିଥିଲା, PO ଏକ୍ଜାମ୍ରେ ଆସିଥିଲା। Where is the football tournament FIFA World Cup 2022 held? 2022ରେ FIFA world କପ୍ଟା କେଉଁଠାରେ ହେଇଥିଲା? ଫୁଟବଲ ଟୁର୍ଣ୍ଣାମେଣ୍ଟଟା କତରରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଠିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ୱିନିଂ ଟିମ୍ ଥିଲା ଆର୍ଜେଣ୍ଟିନା, ଏଡ଼ିସନ୍ ଥିଲା 22 ନମ୍ବର ଏଡ଼ିସନ୍ ଆଉ ମାସ୍କଟ୍ ଥିଲା ଲାଇଭ୍। ଏଇଟା ହେଉଛି ଗୋଟେ ଆରବିକ୍ ୱାର୍ଡ଼ ଲାଇଭ୍। ଅଫିସିଆଲ ମ୍ୟାଚ୍ର ତାର ନାଁ, ଅଫିସିଆଲ ମ୍ୟାଚ୍ ବଲ୍ର ତାର ନାଁ ଥିଲା ଅଲ୍ ରିହାଲ। ଯେଉଁ ବଲ୍ଟି ଖେଳାଯାଉଥିଲା, ସେ ବଲ୍ର ନାଁ ହେଉଛି ଅଲ୍ ରିହାଲ। ତ ଆପଣମାନେ ସମସ୍ତେ ଜାଣିଲେ, 2022ର ଫିଫା ୱାର୍ଲଡ଼ କପ୍ କିଏ ଜିତିଥିଲା? କତାର ଜିତିଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, Which state will host the Khelo India University Game 2023? 2023ରେ ଖେଲୋ India university game କେଉଁ ଷ୍ଟେଟ୍ଟା ହୋଷ୍ଟ କରିଥିଲା? ଉତ୍ତରପ୍ରଦେଶ ହୋଷ୍ଟ କରିଥିଲା ଆଉ ଏଡ଼ିସନ୍ ଥିଲା 3 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟକୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, Where is the hockey tournament Sultan Johor Cup 2022 held? ସୁଲତାନ ଜୋହର କପ୍ 2022ର ହକି ଟୁର୍ଣ୍ଣାମେଣ୍ଟଟି କେଉଁଠାରେ ହେଇଥିଲା? ଏଇଟା ମାଲେସିଆରେ ହେଇଥିଲା। ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖନ୍ତୁ, ୱିନିଂ ଟିମ୍ ହେଉଛି ଇଣ୍ଡିଆ, ଏଡ଼ିସନ୍ ଥିଲା 10 ନମ୍ବର। ଯେଉଁ ୱିନିଂ ଟିମ୍ଟା ଅଛି, ଏଇଟା ମଧ୍ୟ ଆପଣ ମନେ ରଖିବେ, ଏକ୍ଜାମ୍ରେ ବହୁତ କାମରେ ଆସିବ। ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଥାଏ। ୱିନିଂ ଟିମ୍ଟା ଆମ ଇଣ୍ଡିଆ। ଯଦି ଇଣ୍ଡିଆ ୱିନ୍ କରିଛି ଯେଉଁ ଜାଗାରେ, ତ ଇଣ୍ଡିଆ ଆପଣମାନେ ମନେ ରଖିଥିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ଅଛି, Where are the 36 National Game 2022 held? ତ 36ତମ ଜାତୀୟ ଖେଳ 2022ରେ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନ୍ୟାସନାଲ୍ ଗେମ୍, 36ତମ ନ୍ୟାସନାଲ୍ ଗେମ୍ଟା 2022ରେ କେଉଁଠାରେ ଖେଳ ହୋଇଥିଲା ନା ଗୁଜୁରାଟର ଅହମ୍ମଦାବାଦରେ ଖେଳ ହୋଇଥିଲା। ଆଉ ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖନ୍ତୁ, it's position service 128 ଆଉ ତାର ମାସ୍କଟ୍ ଥିଲା ସାବାଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏ ଯେଉଁ ଫାର୍ଷ୍ଟ ପୋଜିସନ୍ଟା ହେଉଛି ସର୍ଭିସ୍, 128 ମେଡ଼ାଲ ଦେଇଛି ଟୋଟାଲ୍।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, Where is the cricket tournament Road Safety World Series 2022 organize? ତ cricket tournament Road Safety World ସିରିଜ୍ରେ କେଉଁଠାରେ ସଂଗଠିତ ହୋଇଛି? 2022ରେ କେଉଁ ଜାଗାରେ ସଂଗଠିତ ହୋଇଛି, ଅର୍ଗାନାଇଜ୍ ହେଇଛି? Cricket tournament Road Safety World ସିରିଜ୍ଟା ଇଣ୍ଡିଆରେ ହେଇଛି। ଏଇଟା ଆମ ଇଣ୍ଡିଆରେ ହେଇଛି। ୱିନିଂ ଟିମ୍ ମଧ୍ୟ ଇଣ୍ଡିଆ ଆଉ ଏଡ଼ିସନ୍ 2 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, Which city will host the 36 Asian Wrestling Championship 2023? 36ତମ Asian wrestling championship 2023ରେ କେଉଁ ସହରରେ ଆୟୋଜନ କରିଛି? କିଏ କରିଛି? ନ୍ୟୁ ଦିଲ୍ଲୀରେ ହେଇଛି। ଇଣ୍ଡିଆର ଆମ ନ୍ୟୁ ଦିଲ୍ଲୀରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଦେଖନ୍ତୁ, Which city will host the first World Table Tennis Series 2023 in India? First World Table Tennis Series 2023ର ତ ହୋଷ୍ଟ ସିଟିଟା କେଉଁଟା? ଗୋଆର ପାନାଜୀରେ ହେଇଥିଲା, ଗୋଆର ପାନାଜୀ। 14 ନମ୍ବର କ୍ୱେଶ୍ଚିନ୍ ଅଛି, Where is the tennis tournament Davis Cup 2022 organize? 2022ରେ tennis tournament Davis cup କେଉଁଠି ଅର୍ଗାନାଇଜ୍ ହେଇଥିଲା? ସ୍ପେନ୍ରେ ହେଇଥିଲା। ଇମ୍ପୋର୍ଟାଣ୍ଟ ମଧ୍ୟ ଦେଖନ୍ତୁ, ୱିନର ଟିମ୍ ଥିଲା କାନାଡ଼ା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଡ଼ିସନ୍ ଥିଲା 110 ନମ୍ବର ଏଡ଼ିସନ୍। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, Where is the 24 Winter Olympics 2022 organize? 24ତମ winter Olympic game 2022ରେ ଅର୍ଗାନାଇଜଟା କେଉଁଠାରେ ହେଇଥିଲା? ଚାଇନାର ବେଜିଂରେ ହେଇଥିଲା, ଚାଇନାର ବେଜିଂରେ। ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ ଆପଣମାନେ। ଆଉ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ, ଏଡ଼ିସନ୍ ଥିଲା 24 ନମ୍ବର ଏଡ଼ିସନ୍ ଆଉ ଫାର୍ଷ୍ଟ ପୋଜିସନ୍ରେ ଥିଲା ନରୱେ। 37ଟି ମେଡ଼ାଲ ଜିତିଥିଲା, ସେ ଭିତରୁ ଗୋଲ୍ଡ 16ଟି, 8ଟି ସିଲଭର, 13ଟି ବ୍ରୋଞ୍ଜ। ଆଉ 25ତମ ଯେଉଁ ୱିଣ୍ଟର ଅଲିମ୍ପିକ୍ ହେବ 2026ରେ ହେବ, ଇଟାଲୀରେ ହେବ। 26ତମ, 25ତମ ୱିଣ୍ଟର ଅଲିମ୍ପିକ୍ ଯେଉଁ ହେବ 2026ରେ, କେଉଁ ଜାଗାରେ ହେବ? ଇଟାଲୀରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, In which country is the Tata IPL 2022 game organize? Tata IPL 2022 game ଯେଉଁ ଅଛି, ଅର୍ଗାନାଇଜଟା କେଉଁ କଣ୍ଟ୍ରିରେ ହେବ? ଟାଟା କମ୍ପାନୀ ହେଉଛି ଆମ ଇଣ୍ଡିଆର, ତ ଇଣ୍ଡିଆରେ ହିଁ ଅର୍ଗାନାଇଜ ହେବ ଟାଟା IPL। ତ ଅପସନ୍ ଏ ହେବାର ଆନ୍ସର୍, ଇଣ୍ଡିଆ। ଏଡ଼ିସନ୍ ହେବ 15 ନମ୍ବର, ଏବେ ଜଷ୍ଟ ସରିଛି 16 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଅଛି, Where is the badminton tournament Thomas Cup and Uber Cup 2022 held? 2022ରେ Thomas cup ଆଉ ଉବର କପ୍ଟା କେଉଁଠାରେ ହେଇଥିଲା? ଥାଇଲାଣ୍ଡର ବ୍ୟାଙ୍କକରେ ହେଇଥିଲା। ତ ଆପଣମାନଙ୍କୁ ଏବେ ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଥୋମାସ୍ କପ୍ ଆଉ Uber cup, Thomas cup mens ମାନଙ୍କ ପାଇଁ ଆଉ ଉବର କପ୍ ହେଉଛି ଓମେନ୍ସ ମାନଙ୍କ ପାଇଁ। ତ ଦେଖନ୍ତୁ, ଏଡ଼ିସନ୍ ଅଛି ଆମର 32 ନମ୍ବର ଏଡ଼ିସନ୍ ଥୋମାସ୍ କପ୍ର, ଉବର କପ୍ର ଏଡ଼ିସନ୍ ହେଉଛି 20 ନମ୍ବର ଏଡ଼ିସନ୍। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ଅଛି, Where is the Under 17 Women's Football Subroto Cup 2022 organize? Women's Under 17 Women's Football Subroto Cup 2022 ଅର୍ଗାନାଇଜଟା କେଉଁଠାରେ ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି। ସୁବ୍ରତ କପ୍ 2022ର ଅଣ୍ଡର 17 ଓମେନ୍ସ ଫୁଟବଲର ତାର କେଉଁଠାରେ ଅର୍ଗାନାଇଜଟା ହେଇଛି? ଅର୍ଗାନାଇଜ ହେଇଛି ଦିଲ୍ଲୀରେ ହେଇଛି। ଆଉ ୱିନର ହେଉଛି ନାଗାଲାଣ୍ଡ ଆଉ ଏଡ଼ିସନ୍ ହେଉଛି 61 ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ଅଛି, Where has the Khelo India Youth Game 2021-22 being organize? ତ 2021-22ର ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଅଛି, ତ ଅର୍ଗାନାଇଜଟା କେଉଁଠି ହେଇଛି? ହରିୟାଣାର ପଞ୍ଚକୁଲାରେ ହେଇଛି, ହରିୟାଣାର ପଞ୍ଚକୁଲା। 2021 ଆପଣଙ୍କୁ ସିଙ୍ଗଲ ଦେଇପାରେ, ନହେଲେ 2022 ମଧ୍ୟ ଏଠିରେ ଦେଇପାରେ। ତ ଏଇଟା ହେଉଛି ହରିୟାଣାର ପଞ୍ଚକୁଲାରେ ହେଇଛି। ମାସ୍କଟ ହେଉଛି ଧାକଡ଼ ଆଉ ଏଡ଼ିସନ୍ ହେଉଛି ଫୋର୍ଥ ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଅଛି, Where will the football tournament FIFA World Cup 2026 be held? Football tournament FIFA World Cup 2026ରେ କେଉଁଠାରେ ହେବ? ତ ଆମେରିକାରେ ହେବ ଆଉ ମେକ୍ସିକୋ ଆଉ କାନାଡ଼ା, ଏ ତିନୋଟି ଜାଗାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ 2026ରେ। ଏଡ଼ିସନ୍ ଅଛି 23 ନମ୍ବର ଏଡ଼ିସନ୍ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 21 ନମ୍ବର କ୍ୱେଶ୍ଚିନ୍ ଅଛି, Where will the ICC Men T20 Cricket World Cup 2024 be held? 2024ରେ ICC Men T20 World କପ୍ଟା କେଉଁଠାରେ ହେବ? ୱେଷ୍ଟଇଣ୍ଡିଜ୍ ଆଣ୍ଡ ଆମେରିକାରେ ହେବ। ଏଡ଼ିସନ୍ ହେବ 9 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, Where has the cricket tournament Men Asia Cup 2022 being organize? Cricket tournament Men Asia Cup 2022 ତ ତାର ଅର୍ଗାନାଇଜଟା କେଉଁଠି ହେଇଛି? ୟୁନାଇଟେଡ୍ ଏମିରେଟ୍ସରେ ହେଇଛି, ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେଇଛି। ତାର ଏଡ଼ିସନ୍ ହେଉଛି 15 ନମ୍ବର ଏଡ଼ିସନ୍। ଫର୍ମାଟ୍ ହେଉଛି T20 format.
ଆଉ 16 ନମ୍ବର ଏଡ଼ିସନ୍ ହେବ 2023ରେ ପାକିସ୍ତାନରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ଅଛି, which country will host the Street Child Cricket World Cup 2023? ଯେଉଁ ଷ୍ଟ୍ରିଟ୍ ଚାଇଲ୍ଡ ୱାର୍ଲଡ କପ୍ 2023ରେ ହୋଷ୍ଟ କଣ୍ଟ୍ରିଟା କିଏ ହେବ? India. Where is the World Game 2022 organize? World Game 2022ରେ ଅର୍ଗାନାଇଜଟା କେଉଁଠି ହେଇଛି? ଆମେରିକାରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 25 ନମ୍ବର କ୍ୱେଶ୍ଚିନ୍ ଅଛି, where is the 24th Summer Deaf Olympic 2022 held? ଯେଉଁ 24ତମ ଅଛି ସମର ଡେଫ୍ ଅଲିମ୍ପିକ୍ 2022ରେ ହେଇଥିଲା, ତ କେଉଁଠାରେ ହେଇଥିଲା? କାସିଆସ୍ ଡୁ ସୁଲ୍, ବ୍ରାଜିଲର କାସିଆସ୍ ଡୁ ସୁଲ୍ରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, where will the Commonwealth Game 2026 be held? 2026ରେ Commonwealth ଗେମ୍ଟା କେଉଁଠାରେ ହେବ? ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ହେବ। ତ ଆପଣମାନେ ଯଦି ବହୁତ ସାରା MCQ question ଦରକାର ଆପଣମାନଙ୍କୁ, ତାହେଲେ ଆମ ନମ୍ବର ଦିଆହେଇଛି 9668014108। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ବହୁତ ସାରା MCQ question ପାଇପାରିବେ। ତ ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ନମ୍ବର ଆଉ ଥରେ କହିଦେଉଛି, 9668014108। ଏଇ ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ଅଛି, where will the ICC Women's T20 Cricket World Cup 2022-23 be held? 2022-23 ପାଇଁ ICC Women T20 Cricket World କପ୍ଟା କେଉଁଠାରେ ହେଇଛି? ଏଇଟା ହେଉଛି ସାଉଥ ଆଫ୍ରିକା। ଏଡ଼ିସନ୍ ହେଉଛି 8 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ ଅଛି, which country will host the Asian Winter Game 2029? 2029ରେ Asian winter ଗେମ୍ଟା କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? ସାଉଦି ଆରବିଆ ହୋଷ୍ଟ କରିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 29 ନମ୍ବର କ୍ୱେଶ୍ଚିନ୍ ଅଛି, where is the football tournament AFC Women's Asia Cup 2022 game held? Football tournament AFC Women's Asia Cup 2022ରେ କେଉଁଠାରେ ହେଇଛି? ଇଣ୍ଡିଆରେ ହେଇଛି। ତ ଅପସନ୍, ସରି, ଇଣ୍ଡିଆରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ ଅଛି, which state has host the oldest football tournament of Asia Durand Cup 2022? ତ ଏଇଟା ହେଇଛି ଆମର ୱେଷ୍ଟବେଙ୍ଗଲ, ଆସାମ ଆଉ ମଣିପୁରରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ ଅଛି, which country will host the football tournament FIFA Under 17 Women's World Cup 2022? ଯେଉଁ football tournament FIFA Under 17 World କପ୍ଟା ଅଛି, କେଉଁ କଣ୍ଟ୍ରିଟା ହୋଷ୍ଟ କରିଛି? ଇଣ୍ଡିଆ ହୋଷ୍ଟ କରିଛି। ଦେନ୍ ଯିବା ନେକ୍ସଟକୁ। ଦେନ୍ 32 ନମ୍ବର କ୍ୱେଶ୍ଚିନ୍ ଅଛି, where is the Women's National Ice Hockey Championship 2022 organize? ତ ଅର୍ଗାନାଇଜ୍ 2022ରେ ଅର୍ଗାନାଇଜ୍ କିଏ କରିଛି Women's National Ice Hockey Championship 2022ର? ତ ହିମାଚଳ ପ୍ରଦେଶରେ ହେଇଛି। 33 ନମ୍ବର କ୍ୱେଶ୍ଚିନ୍ ଅଛି, which country will host the football tournament AFC Asia Cup 2023? Qatar host କରିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 34 ନମ୍ବରରେ ଅଛି, where is the Cricket Women's Asia Cup 2022 organize? Cricket Women's Asia Cup 2022ରେ କେଉଁଠାରେ ସଂଗଠିତ ହୋଇଛି, କେଉଁଠାରେ ଅର୍ଗାନାଇଜ୍ ହେଇଛି? ଏଇଟା ବାଂଲାଦେଶରେ ହେଇଛି। ଦେନ୍ 35 ନମ୍ବର କ୍ୱେଶ୍ଚିନ୍ ଅଛି, where is the fourth Under 19 Cricket World Cup 2022 organize? 14ତମ Under 19 Cricket World Cup 2022ରେ କେଉଁଠାରେ ସଂଗଠିତ ହୋଇଛି? ୱେଷ୍ଟଇଣ୍ଡିଜର ଆଣ୍ଟିଗୁଆରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ ଅଛି, where is the FIDE Chess Olympiad 2022 game organize? FIDE Chess Olympiad 2022ର 2022 game କେଉଁଠାରେ ସଂଗଠିତ ହୋଇଛି, କେଉଁଠାରେ ଅର୍ଗାନାଇଜ୍ କରାଯାଇଛି? ଅର୍ଗାନାଇଜ୍ କେଉଁଠାରେ କରାଯାଇଛି? ଇଣ୍ଡିଆର ଚେନ୍ନାଇରେ କରାଯାଇଛି। ଦେନ୍ 37 ନମ୍ବର କ୍ୱେଶ୍ଚିନ୍, ଏଇଟା ମିଷ୍ଟେକ୍ରେ। 37 number question, where is the second Khelo India Master National Game 2022 organize? Second Khelo India Master National Game 2022ରେ କେଉଁଠାରେ ସଂଗଠିତ ହୋଇଛି? ଏଇଟା ନ୍ୟୁ ଦିଲ୍ଲୀରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 38 ନମ୍ବର କ୍ୱେଶ୍ଚିନ୍ରେ। ତ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବେ, କମେଣ୍ଟ କରିକି କହିବେ କି ଏଇ ଯେଉଁ ଫର୍ମାଟ୍ଟା ଅଛି, ଏଇ ଟାଇପ୍ରେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କଲେ ଭଲ ହେବ ନା MCQ ଟାଇପ୍ରେ ପ୍ରୋଭାଇଡ଼ କଲେ ଭଲ ହେବ? ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିବେ। ତ ଏଠିରେ ଅଛି 38 ନମ୍ବର କ୍ୱେଶ୍ଚିନ୍ ଅଛି, Where are the Commonwealth Game 2022 held? 2022ରେ କେଉଁଠାରେ ହେଇଥିଲା କମନୱେଲ୍ଥ ଗେମ୍ଟା? ବର୍ମିଂହାମରେ ହେଇଥିଲା। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ତାଙ୍କ ଟପ୍ ର୍ୟାଙ୍କରେ କେଉଁଟା ଅଛି? ଟପ୍ ର୍ୟାଙ୍କରେ ଅଛି ଅଷ୍ଟ୍ରେଲିଆ ଅଛି, 178 ମେଡ଼ାଲ ଜିତିଛି। ଆଉ ଇଣ୍ଡିଆ, ଆମ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ଫୋର୍ଥ ନମ୍ବର ର୍ୟାଙ୍କରେ ଅଛି। ଇଣ୍ଡିଆ ଫୋର୍ଥ ନମ୍ବର ର୍ୟାଙ୍କରେ ଅଛି, 61 ମେଡ଼ାଲ ଜିତି। କମନୱେଲ୍ଥ ଗେମ୍ର ତାର ମାସ୍କଟ୍ ହେଉଛି ପେରି ଦ ବୁଲ୍। ଏଇଟା ବଲ୍ ହେଇଛି, ପେରି ଦ ବୁଲ୍। ଆଉ ଏଡ଼ିସନ୍ ହେଉଛି 22 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 39 ନମ୍ବର କ୍ୱେଶ୍ଚିନ୍ ଅଛି, Where is the Other Game India University Game 2021 organize? 2021ରେ Other Game India University Game ଅର୍ଗାନାଇଜଟା କିଏ କରିଥିଲା? କର୍ଣ୍ଣାଟକ କରିଥିଲା। Where is the Women's Premier League 2023 being held? ଯେଉଁ ଓମେନ୍ସ ପ୍ରିମିୟର ଲିଗ୍ ଅଛି, WPL, ତ 2023ରେ କେଉଁଠାରେ ହେଇଛି? ଇଣ୍ଡିଆର ମୁମ୍ବାଇରେ ହେଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 41 ନମ୍ବର କ୍ୱେଶ୍ଚିନ୍ ଅଛି, Which edition of the Women's Premier League is being organized in the year 2023? ଯେଉଁ 2023ରେ ହେଇଥିଲା ଓମେନ୍ସ ପ୍ରିମିୟର ଲିଗ୍ WPL, ତ ତାର ଏଡ଼ିସନ୍ଟା କେତେ? ଫାର୍ଷ୍ଟ ଏଡ଼ିସନ୍। ଆଉ 42 number question ଅଛି, What is the mascot of Women's Premier League 2023? 2023ର women's premier ଲିଗ୍ର ତାର ମାସ୍କଟ୍ଟି କ'ଣ? ଶକ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 43 ନମ୍ବର କ୍ୱେଶ୍ଚିନ୍ ଅଛି, In which stadium the first match of Women's Premier League has been played between Mumbai Indians ଆଉ ଗୁଜରାଟ ଜାଏଣ୍ଟ? ତ ଏଠିରେ କହିଛି, ଯେଉଁ ଓମେନ୍ସ ପ୍ରିମିୟର ଲିଗ୍ ଅଛି 2023ରେ ହେଇଥିଲା, ତ ଫାଷ୍ଟ ମ୍ୟାଚ୍ଟା କେଉଁ ଷ୍ଟାଡ଼ିୟମରେ ଖେଳାଯାଇଥିଲା? ଓ ଟିମ୍ ଅଛି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜରାଟ ଜାଏଣ୍ଟ ମଧ୍ୟରେ ଖେଳ ହୋଇଥିଲା, ତ କେଉଁ ଷ୍ଟାଡ଼ିୟମରେ ହେଇଥିଲା ବୋଲି ପଚାରିଛି। ତ DY Patil ଷ୍ଟାଡ଼ିୟମରେ ଖେଳ ହୋଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who become the costly female player in the Women's Premier League auction? Costly player, ଅଧିକ ପଇସାରେ କିଣିକି ନେଇଛନ୍ତି ଓନର ଗୁଡ଼ାକ, ତ ସେ ହେଉଛନ୍ତି ସ୍ମୃତି ମନ୍ଦନା। ଇଏ ହେଉଛନ୍ତି costly female player Women's Premier ଲିଗ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 46 ନମ୍ବର କ୍ୱେଶ୍ଚିନ୍ ଅଛି, The first match of the Women's Premier League 2023 has been play between which two team? First ମ୍ୟାଚ୍ଟା କେଉଁ ଦୁଇଟି ଟିମ୍ ମଧ୍ୟରେ ଖେଳ ହୋଇଥିଲା ପଚାରିଛି। ତ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜୁରାଟ ଜାଏଣ୍ଟ ମଧ୍ୟରେ ଖେଳ ହୋଇଥିଲା ଓମେନ୍ସ ପ୍ରିମିୟର ଲିଗ୍। ଦେନ୍ ଯିବା ନେକ୍ସଟକୁ। 47 ନମ୍ବର କ୍ୱେଶ୍ଚିନ୍ ଅଛି, In which cricket stadium all the match of the Women's Premier League 2023 are being play? ତ ଓମେନ୍ସ ପ୍ରିମିୟର ଲିଗ୍ 2023ରେ ଯେତେ ବି ମ୍ୟାଚ୍ ହେଇଥିଲା, ଅଲ୍ ମ୍ୟାଚ୍ ପଚାରିଛି, ତ ସବୁ ମ୍ୟାଚ୍ କ୍ରିକେଟ ଷ୍ଟାଡ଼ିୟମ, କେଉଁ ଷ୍ଟାଡ଼ିୟମରେ ସବୁ ମ୍ୟାଚ୍ ଗୁଡ଼ାକ ଖେଳାଯାଇଥିଲା? ତ DY Patil stadium ଆଉ ବ୍ରେବର୍ନ ଷ୍ଟାଡ଼ିୟମ, ଏ ଦୁଇଟି ଷ୍ଟାଡ଼ିୟମରେ ସବୁ ମ୍ୟାଚ୍ ଖେଳାଯାଇଥିଲା ଓମେନ୍ସ ପ୍ରିମିୟର ଲିଗ୍ର। ଆଉ ମଧ୍ୟ ଆପଣମାନଙ୍କୁ କିଛି କହିଦେଉଛି କି କେଉଁ କମ୍ପାନୀ ଓମେନ୍ସ ପ୍ରିମିୟର ଲିଗ୍ 2023ର ସମସ୍ତ ମିଡ଼ିଆ ଅଧିକାର ନେଇଥିଲା? ତ ଭାଇକମ୍ 18 କମ୍ପାନୀଟା ନେଇଥିଲା। ପୁରା ଯେତେ ବି ମ୍ୟାଚ୍ ଥିଲା, ସବୁ ସେ ହିଁ ସୁଟ୍ କରିକି ହାଇଲାଇଟ୍ କରିଥିଲା। ଆଉ ଆପଣମାନଙ୍କୁ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ କି which company become the sponsor of the first edition of Women's Premier League? ତ ଓମେନ୍ସ ପ୍ରିମିୟର ଲିଗ୍ ଯେଉଁ ହେଇଥିଲା, ଏଇଟା ହେଉଛି ଫାର୍ଷ୍ଟ ଏଡ଼ିସନ୍ ହେଲା। ତ ଏଇ ଯେଉଁ ଫାର୍ଷ୍ଟ ଏଡ଼ିସନ୍ ଥିଲା, ତ କେଉଁ କମ୍ପାନୀଟା ମହିଳା ପ୍ରିମିୟର ଲିଗ୍ ପ୍ରଥମ ସଂସ୍କରଣ ପ୍ରାୟୋଜକ କରିଥିଲା? ତ ଟାଟା କମ୍ପାନୀ କରିଥିଲା, ସ୍ପନ୍ସର ଥିଲା ଟାଟା company. Who has been appointed by Mumbai Indians as their first captain for the Women's Premier League? ତ ଓମେନ୍ସ ପ୍ରିମିୟର ଲିଗ୍ ପାଇଁ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱାରା ପ୍ରଥମ ଅଧିନାୟକ ଭାବରେ କିଏ ନିଯୁକ୍ତ ହୋଇଥିଲେ? ଫାଷ୍ଟ କାହାକୁ ନିଯୁକ୍ତ କରାଯାଇଥିଲା କପ୍ତାନ ହିସାବରେ? ହରମନପ୍ରୀତ କୌର। ହରମନପ୍ରୀତ କୌରକୁ ନିଯୁକ୍ତି କରାଯାଇଥିଲା। ଓମେନ୍ସ ପ୍ରିମିୟର ଲିଗ୍ ଯେଉଁ ହେଇଥିଲା 2023ରେ, ଏ ବର୍ଷ ଓମେନ୍ସ ପ୍ରିମିୟର ଲିଗ୍ ଯେଉଁ ହୋଇଥିଲା, ତ ତାର କେଉଁ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଥିଲା? କାହା ଦ୍ୱାରା ପରିଚାଳିତ ହେଉଥିଲା ଓମେନ୍ସ ପ୍ରିମିୟର ଲିଗ୍? ତ BCCI। ଆପଣମାନଙ୍କୁ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, BCCI ଦ୍ୱାରା ପରିଚାଳିତ ହୋଇଥିଲା ଓମେନ୍ସ ପ୍ରିମିୟର ଲିଗ୍। ତ ଏ ଥିଲା କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏଇ ଫର୍ମାଟ୍ରେ ଆଣିବି ନା ନେକ୍ସଟ ଭିଡ଼ିଓ ଆଉ MCQ ଟାଇପ୍ରେ ଆଣିବି।
ତ ଆପଣମାନେ ଯଦି ବହୁତ ସାରା MCQ ଦରକାର ଆପଣମାନଙ୍କୁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ କରିକି ମୋ ସହିତ କଥା ହେଇକି ନେଇପାରିବେ ବହୁତ ସାରା MCQ question. ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏଇ PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ସେଠୁ ଯାଇକି ଏଇ PDFଟା ଡାଉନଲୋଡ଼୍ କରିପାରିବେ। ତ मिलते हैं अगले वीडियो में, तब तक।